ବ୍ରାହ୍ମଣଙ୍କ ଔରସରୁ ବ୍ରାହ୍ମଣୀ ହେଲେ ଗର୍ଭବତୀ, ଗୋଟିଏ ସୁଯୋଗ୍ୟ ସନ୍ତାନ ଜନ୍ମ ହେଲା। ମା ବହୁ ଓଷା ବହୁ ବ୍ରତ କରି ପୁଅ ଝିଅ ପାଇଛି ଆଜ୍ଞା। ବହୁ ଓଷା ମା କରିଛି, କେତେ କଷ୍ଟ କରିଛି ପୁଅ ମା। ପୁଅ ଝିଅ ପାଇଁ ମା ଭଳି ଆଉ କିଏ ଦୁଃଖ ପାଇବ? ମା ଭଳି ଆଉ କଷ୍ଟ କିଏ କରିପାରିବ? ପୁଅଟିଏ ପାଇଁ ମା ଅଜସ୍ର ତ୍ୟାଗ କରେ, ଅପର୍ଯ୍ୟାପ୍ତ ଗୁଣାବଳୀ ପ୍ରଦାନ କରେ। ପାଞ୍ଚଟା ପୁଅକୁ ଏଇ ପେଟରୁ ମା ବାହାର କରେ। କିନ୍ତୁ ପଣ୍ଡିତ, ଏ ପୁଅମାନେ ବଡ଼ ହେଲା ପରେ ଗୋଟିଏ ମାକୁ ଆଜ୍ଞା ପାଞ୍ଚଟା ପୁଅ ପୋଷି ପାରନ୍ତିନି। କିଭଳି ଦୁର୍ଯୋଗ, କିଭଳି ବିଶୃଙ୍ଖଳିତ ସମାଜ ଆମମାନଙ୍କର ଆଜ୍ଞା। ଯୋଉ ମାକୁ ପୁଅ ଆଜ୍ଞା ବାଲ୍ୟରୁ ସଦାସର୍ବଦା ପ୍ରତି ମୁହୂର୍ତ୍ତରେ ଯୋଉ ମା ପୁଅର ମନସ୍କାମନା ପୂର୍ଣ୍ଣ କରେ, ସେଇ ପୁଅ ବଡ଼ ହେଲା ପରେ ମାର ଗୋଟିଏ ମନସ୍କାମନା ପୂର୍ଣ୍ଣ କରିପାରେ ନା। ଏଇଥିପାଇଁ ପଣ୍ଡିତ ମଣ୍ଡଳୀ, ମହାପଣ୍ଡିତ ମାନେ କୁହନ୍ତି, ପାରିକୁଦ ଗଡ଼କବି ଡକ୍ଟର ମାୟାଧର ମାନସିଂହ ଆଜ୍ଞା ମାର ସୁନ୍ଦର ମହିମା, ମାର ସୁନ୍ଦର ମୂଲ୍ୟ ଉପରେ ସେ ବୟାନ କଲେ। କହିଲା ମାର ସ୍ନେହ, ମାର କୋମଳ କଥାଟି, ଏ ମା ସହେ କେତେ ଅଳିଅର ଦଳି, ମା ସିନା ସାରା ସ୍ୱର୍ଗଠୁ ଇଏ ପାଳି ଓଷା ବ୍ରତ ପୁନେଇ, ପୁଅ ପାଇଁ କିଏ ଶୁଭ। ଆଗରୁ ଆଜ୍ଞା ଦିଟା ଝିଅ ହେଇଗଲା କି ତିନିଟା ଝିଅ ହେଇଗଲା, ପୁଅ ହେଲାନି, କେତେ ମା କଷ୍ଟ ସହି ଆପଣ ବୁଝିପାରିବେ ନାହିଁ। ପୁଅଟିଏ ପାଇବା ପାଇଁ ମା କେତେ ଯାତନ କରେ, ପୁଅର ଶୁଭ ପାଇଁ, ମଙ୍ଗଳ ପାଇଁ ଭଗବାନଙ୍କ ରାଜ୍ୟକୁ ଯାଏ। ତାହେଲେ ପଣ୍ଡିତ ଗାୟକ ରତ୍ନ ଲୋକନାଥଙ୍କର କହିଲେ, ମା ବୋଲି ଯୋଉ ନାଁ ଟିକେ ବାଛିଲା ସତେ, ତାକୁ ବଳି ଆଉ ମଧୁର କିଛି ଖାଇ ନଥିଲେ କେ କହିବ ଆହା ବାପ ଧନରେ ଆହା। କହିଲା, ଭୋକ ହେଲାଣି କି ବାବୁ କି ସୁଖ ହେଲେ ହେଲେ ରୋଗ ବାଗ ବିଛଣା ପାଖ ଛାଡ଼ି ନ ଯାଏ ପାଖ, ଇଏ କାନି ପାରି କାନି ଉପରେ ତାର ନିଦ ନଥାଏ। ମାଲ ପୁଅ ଯେତେ ଖାଇବ, ମା କେବେ କହିବ ମୋ ପୁଅ ଖାଇଛି ବୋଲି? ମା ମାନେ ପୁଅକୁ ରାତିରେ ଜ୍ୱର ହଉଛି, ମା କେବେ ଶୋଇବ ନାଇଁ ଲୋ ମା। ମା ଏଇଭଳି ଜିନିଷ, ମା ହଉଛି ପବିତ୍ର ଶବ୍ଦ। ମାର ତ୍ୟାଗ ଆଗରେ ବ୍ରହ୍ମାଣ୍ଡରେ କୌଣସି ବସ୍ତୁ ସମାନ ହବନି। କହିଲା, ସ୍ୱର୍ଗାତ ତମ ପିତା ବୃଦ୍ଧି କରିଅସି ମାତା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି କରିଅସି। ପୃଥିବୀ ଆଜ୍ଞା ଯେତେ ଲମ୍ବା ଚଉଡ଼ା ହଉ, ମାର ପାଦକୁ ସମାନ ହବନି। ଆକାଶ ଯେତେ ଉଚ୍ଚା ହଉ, ବାପାଙ୍କ ମୁଣ୍ଡକୁ ସମାନ ହବନି। ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠୁ ମୂଲ୍ୟବାନ। ହେ ମୋର ପଣ୍ଡିତ ମଣ୍ଡଳୀ, ଏଇଥିପାଇଁ ଆପଣମାନଙ୍କର ଭାଗବତ କହେ, କହିଲା ଜେନର ପିତୃଧର୍ମ ପାଳେ ଧନାଢ୍ୟ ବୋଲି ଏ ଜଗତରେ ଯେ ପିତାମାତା ଧର୍ମକୁ ପାଳିଛି ସେଇ ହଉଛି ଧନୀ। ମେଞ୍ଚେ ଟଙ୍କା ମେଞ୍ଚେ ସୁନା ଲଗେଇଦେଲେ ଧନୀ ଆଜ୍ଞା ନୁହଁ। ଭଲ ଖାଦ୍ୟ ଖାଇଲେ ଧନୀର ପରିଚୟ ନୁହଁ। ବାସ୍ତବ ତାକୁ ହିଁ ଧନୀ କୁହାଯିବ ଯିଏ ପିତାମାତାଙ୍କର ଧର୍ମକୁ ପାଳନ କରି ବାପା ବୋଉଙ୍କୁ ସ୍ନେହ ସମ୍ମାନରେ ଭରଣ ପୋଷଣ କରେ। ହେ ତେଣୁ ଆଜ୍ଞା ଗର୍ଭରେ ଧଇଲା ଶିଶୁକୁ ମା ଭଗବାନଙ୍କର ମହା ଏକାଦଶୀ ବ୍ରତ କରି, କେତେ ଓଷା କେତେ ବ୍ରତ କରି, ମାନସିକ କରି ପୁଅଟି ପାଇଛି ମା। ବହୁ ଦୁଃଖରେ ପୁଅ ଆଜ୍ଞା ପାଇଥିବାରୁ ଏକବିଂଶ ଦିବସ ମଧ୍ୟରେ ବେଦବିତ ପଣ୍ଡିତ ମାନେ ଆଜ୍ଞା ପୁଅ ନାମକରଣ ପ୍ରଦାନ କଲେ। ଦୁଃଖରେ ଓଷା ବ୍ରତ କରି ପୁଅଟି ପାଇଥିବାରୁ ପୁଅ ନା ମା ଦୁଃଖିଆ ବୋଲି ପ୍ରଦାନ କଲା। ହେ ମୋର ଗୁରୁଜନ ସଜ୍ଜନ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ସେଦିନ ବ୍ରାହ୍ମଣ ବ୍ରାହ୍ମଣୀ ଭଗବାନ ବିଷ୍ଣୁଙ୍କର ପ୍ରସାଦରୁ, ପ୍ରଭୁଙ୍କର ଦୟାରୁ ଗୋଟେ ସୁଯୋଗ୍ୟ ସନ୍ତାନ ପ୍ରାପ୍ତ କଲେ। ମାଲ ଦୁଃଖରେ ପାଇଥିବାରୁ, ବହୁ ବ୍ରତ ଓଷା କରିଥିବାରୁ ମା ପୁଅ ନା ଦୁଃଖିଆ ବୋଲି ପ୍ରଦାନ କଲା। ପୁଅଟି ଆଜ୍ଞା ଧୀରେ ଧୀରେ ବଡ ହେଲା ଆଜ୍ଞା। ପଦିଏ ଛାନ୍ଦ ଗାଇବି ପଣ୍ଡିତ ମଣ୍ଡଳୀ, ପୁଅଟି ବଢୁଛି। କବି ହେଲେ ଅଗାଧୁ ଭଞ୍ଜ, ଆମ ରଣପୁରର ଗର୍ବ ଗୌରବ ଆଜ୍ଞା। ପିଲାମାନ ଗଲା ପେଟା ଉଦରାଣ୍ଡି କ୍ରମେ ସେ ଗୁରୁଣ୍ଡି ଲଙ୍ଘିଲା ଏ ରୁଣ୍ଡି ବନ୍ଧକୁ।
ବନ୍ଧକୁ ଲଙ୍ଘିଲା
ପରେ ପୁଅର ଆଜ୍ଞା ଯୌବନ ଅବସ୍ଥା ଆସି ପଦାର୍ପଣ କଲା। ଧୀରେ ଧୀରେ ଶୋଭା ସୌନ୍ଦର୍ଯ୍ୟ ବିକଶିତ ହେଲା। ଯେତେବେଳେ ପୁଅ ଯୌବନରେ ଯୁବକରେ ଆସି ପରିଣତ ହୁଏ, ହେ ପଣ୍ଡିତ ମଣ୍ଡଳୀ, ବାପାଙ୍କର ଆନନ୍ଦ କହିଲେ ନ ସରେ। କାହିଁକି ଆନନ୍ଦ ହେବେ ବାପା କହିଲେ? ପୁଅଟି ଯୋଗ୍ୟ ହେଲେ ସଂସାରରେ ଆଜ୍ଞା ବେଶୀ ଖୁସି ହେବେ ବାପା ବୋଉ। ପୁଅଟି ବୁଦ୍ଧି ଗୁଣ ଜ୍ଞାନ ସମ୍ପନ୍ନ ହେଲେ ବାପା ମାଙ୍କଠୁ ଆଉ କେହି ଖୁସି ଅଧିକା ହେବେନି। କାହିଁକି ନା ପଣ୍ଡିତେ, ପୁଅର ସବୁତକ ମନୋଭାବକୁ ଦେଖି ବାପା ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଏଇଥିପାଇଁ ପୁଅ ଗୁଣବାନ, ଶୌର୍ଯ୍ୟବାନ, ଐଶ୍ୱର୍ଯ୍ୟବାନ, ବୁଦ୍ଧିବାନ, ତେଜବାନ, ବିଚାରବନ୍ତ, ନ୍ୟାୟବନ୍ତ, ବୁଦ୍ଧିବାନ ଆଜ୍ଞା ପୁତ୍ର। ଏଇଥିପାଇଁ ଶାସ୍ତ୍ର କହେ, ଯଦି ପୁଅଟି ଯୋଗ୍ୟ ହବ ଧନ ସଞ୍ଚିବୁ କାହା ପାଇଁ? ପୁଅ ଅଯୋଗ୍ୟ ହେଲେ ଧନ ସଞ୍ଚିବୁ କାହା ପାଇଁ? କଳା ଋଣକର୍ତ୍ତା ପିତା ଶତ୍ରୁ, ମାତା ଶତ୍ରୁ ଦୋଚାରୁଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁକୁ ପଣ୍ଡିତ, ପୁତ୍ର ପ୍ରୟୋଜନ ଦ୍ୱାରା ପିଣ୍ଡ ପୁତ୍ର ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ର, ଧନ ସର୍ବ ପ୍ରୟୋଜନ। ପୁଅଟିଏ ପାଇଁ ଦାରା ମାନେ ସ୍ତ୍ରୀ ଗ୍ରହଣ କରୁଛେ। କାହିଁକି ଆଜ୍ଞା? ଘରକୁ ପୁଅଟିଏ ସୁନ୍ଦର। ହେ ମୋର ପଣ୍ଡିତ ମଣ୍ଡଳୀ, ଯଦି ପୁଅଟି ପାଇଁ ପୁଅ ଯଦି ଗୁଣହୀନ ହେଲା, ସବୁଠୁ ଦୁର୍ଯୋଗ, ସବୁଠୁ ଦୁଃଖୀ ବାପା ହୁଅନ୍ତି। ଯଦି ପୁଅ ଆଜ୍ଞା କୁକର୍ମ କଲା, ପୁଅକୁ ଦେଖି ବାପା ଆଜ୍ଞା ଶତ୍ରୁ ପରି ବ୍ୟବହାର କରିବେ। ମା ଦୋଚାରୀ ହେଲେ ମାକୁ ପୁଅ ଶତ୍ରୁ ପରି ବ୍ୟବହାର କରେ। ଭାର୍ଯ୍ୟା ଗୁଣବାନ ନ ହୋଇ ଆଜ୍ଞା ରୂପବନ୍ତୀ ଖାଲି ହେଲା, ସ୍ୱାମୀ ତାକୁ ଶତ୍ରୁ ପରି ବ୍ୟବହାର କରିବ। କିନ୍ତୁ ଯଦି ପୁତ୍ର କୁପଥରେ ଗଲା, ପୁଅକୁ ଦେଖି ପଣ୍ଡିତେ ବାପା ସଦା ସର୍ବଦା ଶତ୍ରୁ ପରି ବ୍ୟବହାର କରିବେ। ଏଇଥିପାଇଁ ଶାସ୍ତ୍ର କହୁଛି, ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା, ବିଦ୍ୟାହୀନ ନ ସମ୍ଭବତି ନିର୍ଗନ୍ଧାଇବ କିଂସୁଗ। ଭାର୍ଯ୍ୟାଙ୍କି କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ବିଦ୍ୟାଙ୍କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି, ବୁଦ୍ଧି କି କାର୍ଯ୍ୟ ଯଦି ନାସ୍ତି ସିଦ୍ଧି। ଯଦି ପଣ୍ଡିତେ ପୁଅ ପାଇଁ ଯଦି ବିଦ୍ୟା ଗୁଣ ସମ୍ପନ୍ନ ବୁଦ୍ଧି ନହେଲା ଆଜ୍ଞା, ସେ ପୁଅ ଜୀବନରେ କେବେ ହେଲେ ପଣ୍ଡିତେ ବାପାଙ୍କର ପ୍ରିୟ ପାତ୍ର ହେବନି।
ଖାଲି ବୁଦ୍ଧି ରହିଲେ କଣ ପିଲାଟା ହବ?
ଆଉ?
କଣ ହବ? ଚାଣକ୍ୟ କହିଲେ, ବୁଦ୍ଧି କି କାର୍ଯ୍ୟ ଯଦି ନାସ୍ତି ସିଆଣିଆ।
ହଁ। ଆଚ୍ଛା। ସିଆଣିଆ କଣ କିରେ ପୁଅଟା?
ଟୋକାଟା ଠାଇ ବୁଦ୍ଧି ଥବ, ଯଦି ସିଆଣିଆ ନ ହେଇଥବ।
ହଁ। ମାନେ ଚାଲାକ ଚତୁର ହବା ଦରକାର।
ସିଆଣିଆ କି କାର୍ଯ୍ୟ ଯଦି ନାସ୍ତି ଚାକିରି।
ହଁ। ଆଚ୍ଛା।
ସିଆଣିଆ ହେଇଥବ, ଚାକିରି ନଥାଉ।
ହଁ।
ଚାକିରି କେ କାର୍ଯ୍ୟ ଯଦି ନାସ୍ତି ଉପୁରି।
ଆଚ୍ଛା। ହୋ, ଉପରି ଦରକାର ମାନେ ଲାଞ୍ଚ।
ମାନେ ଉପୁରି କି କାର୍ଯ୍ୟ ଯଦି ନାସ୍ତି ଭିତିରି।
ଆଚ୍ଛା। ହଁ।
ଭିତିରି କି କାର୍ଯ୍ୟ ଯଦି ନାସ୍ତି ଭତୁରି।
ଆଚ୍ଛା। ବାପା, ସବୁ ଥିବ କିନ୍ତୁ ବୁଦ୍ଧି ନଥିବ, ସେ ବିଦ୍ୟା କିଛି ଲାଭ ନାହିଁ। କହିଲା, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ଜ୍ଞାନରୁ ଦିବ୍ୟ ବୁଦ୍ଧି ଜାତ, ଅନ୍ତର କରଇ ପବିତ୍ର। କହିଲା, ଜ୍ଞାନ ସମାନରେ ପବିତ୍ର ପଦାର୍ଥ ନାହିଁ ଏ ଜଗତ। ମଣିଷ ଯଦି ଆଜ୍ଞା ବିଦ୍ୟା ଜ୍ଞାନ ନିପୁଣ ହେଲା, ସର୍ବଗୁଣ ସମ୍ପନ୍ନ ହେଲା, ପୁଣି ଯଦି ସୁବୁଦ୍ଧି ନଥିବ, ସେ ବିଦ୍ୟା କିଛି ପ୍ରାପ୍ତ ହବନି, ସେ ବିଦ୍ୟା ନରକକୁ ନେଇଯିବ ଆଜ୍ଞା। ସେଇଥିପାଇଁ ମନୁଷ୍ୟରେ ସଦାସର୍ବଦା ବୁଦ୍ଧିକି ଧରିଥା। ବୁଦ୍ଧି ନଥିଲେ ନାହିଁ ଧନ, ଧନ ବିହୁନେ ଶାନ୍ତି ଶୂନ୍ୟ, ଶାନ୍ତି ଯେ ନାହିଁ ତାହାଙ୍କର ସୁଖ କି ମିଳିବ ପ୍ରକାର। ବୁଦ୍ଧି ଥିଲେ ସବୁ ଅଛି ଆଜ୍ଞା। ବୁଦ୍ଧି ଥିଲେ ଧନ ଅଛି, ଯଶ ଅଛି, କୀର୍ତ୍ତି ଅଛି, ସବୁ ଅଛି ବୁଦ୍ଧି ଥିଲେ। ବୁଦ୍ଧି ନଥିଲେ ସବୁ ଶୂନ୍ୟ। ସେଇଥିପାଇଁ ପଣ୍ଡିତେ ଗୋଟେ ଗୁଣବାନ ପୁତ୍ର ବାପାଙ୍କୁ ଆନନ୍ଦ ପ୍ରଦାୟକ। ଆଉ ସାବଧାନ, ଗୁଣବାନ ପୁତ୍ର ସବୁ ଗର୍ଭରୁ ଜନ୍ମ ହବନି। ବିନା ସତ୍ୟା, ବିନା ସଦାଚାରିଣୀ, ବିନା ଧାର୍ମିକ ସ୍ତ୍ରୀ, ବିନା ସତୀ ସ୍ତ୍ରୀ, ବିନା ପଣ୍ଡିତ ଶାସ୍ତ୍ର ଅନୁକୂଳବର୍ତ୍ତୀ, ବିନା ଆର୍ଯ୍ୟ କୂଳବର୍ତ୍ତୀ ଭାରତୀୟ ନାରୀ, ବିନା ସୁଗୃହିଣୀ ନହେଲେ ଗର୍ଭବତୀ ପଣ୍ଡିତ ମଣ୍ଡଳୀ, ତାହେଲେ ସେ ଗର୍ଭରୁ ଯୋଗ ଜନ୍ମ ସନ୍ତାନ ଜନ୍ମ ହବନି। ଏବେ ମଧ୍ୟ ଧରା ପୃଷ୍ଠକୁ ପଣ୍ଡିତ ମହାପଣ୍ଡିତ ମାନେ ଅପେକ୍ଷା କରିଛନ୍ତି। ଧରାକୁ ଆସିବା ପାଇଁ ମହା ମହା ଜ୍ଞାନୀ ମାନେ ଅପେକ୍ଷା କରନ୍ତି। କାହିଁକି? ଗୋଟିଏ ସଦାଚାରିଣୀ ମାର ଯଦି ପଣ୍ଡିତେ ଗର୍ଭକୁ ମୁଁ ଯିବି, ତାହେଲେ ସଂସାରରେ ନୂତନତ୍ୱ ବାର୍ତ୍ତା ଦେବି। ସଂସାରକୁ ସବୁ ମହାପୁରୁଷ ଆସିବାକୁ ଲକ୍ଷ୍ୟ ଆଜ୍ଞା।
କାହିଁକି ମା ମାନେ ଏଠି ସଦାଚାର ଅଭାବ। ଯଦି ନାରୀ ସଦାଚାରିଣୀ ହବ, ତାହେଲେ ସେ ଗର୍ଭରୁ ଗୋଟେ ସୁଯୋଗ୍ୟ ସନ୍ତାନ ଜନ୍ମ ହବ। ମୁଁ ମନରୁ କହୁନି ଆଜ୍ଞା, ଶ୍ରୀମଦ ଭଗବତ ଗୀତାରେ ଭଗବାନ ବ୍ୟାସ କହିଲେ, ବୋଲେ ବୁଦ୍ଧି ଜ୍ଞାନମ ସମ୍ମୋହ କ୍ଷମା ସତ୍ୟ ସମଦମ ସୁଖ ଦୁଃଖ ଭବ ଭାବ ଭୟ ଚା ଭୟମେବ ଚ ଅହିଂସା ସମତା ତୁଷ୍ଟି ସ୍ତପଦାନ ଯଶ ଯଶ ଭବନ୍ତି ଭାବ ଭୂତାନାଂ ମନ୍ତଏବ ପୃଥକ ବିଧା।
ସମସ୍ତ ମା ମାନେ ଶୁଣ।
ଆଜ୍ଞା, ଯଦି ଗୋଟେ ସଦାଚାରିଣୀ ମା ନ ହବ ମା ଲୋ, ତା ଗର୍ଭରୁ ଭଲ ପୁଅ ଜନ୍ମ ହବନି। ବ୍ରାହ୍ମଣ ବ୍ରାହ୍ମଣୀ ଭଗବାନ ବିଷ୍ଣୁଙ୍କର ଭକ୍ତ ହୋଇଥିବାରୁ ଏଠି ଗୋଟେ ସୁଯୋଗ୍ୟ ପୁଅ ଭଗବାନ ଈଶ୍ୱର ଦେଇଛି। ବୁଦ୍ଧି, ଜ୍ଞାନ, ଗୁଣ, ସନ୍ତୁଷ୍ଟ ଅସନ୍ତୁଷ୍ଟ, ପାପ ପୁଣ୍ୟ, ଧର୍ମ ଅଧର୍ମ, ଜନ୍ମ ମୃତ୍ୟୁ ସବୁ ଭଗବାନଙ୍କ ଦେହରୁ ଆସେ ହେ। ଏଇଥିପାଇଁ ଓଡ଼ିଆ ଭାଗବତ କହେ, ବୋଲା ଯାହାର ପୂର୍ବ ଭାଗ୍ୟ ଥାଇ ତା ପୁତ୍ର ବୈରାଗୀ ହୋଇ, ତା ପୁତ୍ର
ବୈରାଗୀ ହୋଇ, ତା ପୁତ୍ର ବୈରାଗୀ ହୋଇ,
ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ, ପିତା ମାତାଙ୍କ ସୁକୃତରେ ଶିଶୁ ଯେ ସୁଖ ଭୋଗ। ଯଦି ଆଜ୍ଞା ବାପା ମାଙ୍କର ପୂର୍ବ ଭାଗ୍ୟର ସୁକୃତ ଫଳ ନଥିବ, ତାହେଲେ ସେ ପୁଅ କେବେ ବୈରାଗ୍ୟତା ଅର୍ଜନ କରିପାରିବ ନାହିଁ। ପିତା ମାତାଙ୍କର ସୁକୃତ ଫଳ ହେଲେ ଯାଇ ଶିଶୁ ସୁଖ ଭୋଗ କରିବ। ପିତା ମାତାଙ୍କର ବିନା ସୁକୃତ ଫଳ ନହେଲେ ସଂସାରରେ ଶିଶୁ ଆଜ୍ଞା ସୁଖ ପ୍ରାପ୍ତି ହେବନି। ସେଇଥିପାଇଁ ଗୋଟେ ଯୋଗ୍ୟ ଗୁଣବାନ ସଂସାରୀ ଗର୍ଭରୁ ଗୋଟେ ସୁଯୋଗ୍ୟ ସନ୍ତାନ ଜନ୍ମ ହୁଏ ହେ।